ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦୀର୍ଘ ଦିନ ପରେ ଦିଲ୍ଲୀରେ ଟିକେ ବର୍ଷା ହେଇଛି। ତ ଆମେ ଆସିବା ପରଠୁ ବର୍ଷା ହେଇନଥିଲା। ଆଜି ଟିକେ ଗରମ ବି କମ୍ ଲାଗୁଛି। ଯେମିତି ବର୍ଷା ହେଲା, ମୁଁ ମାଟି ଆଣିକି ରଖିଥିଲି, ଏଥିରେ ମଞ୍ଜି ପୋତି ଦେଇଛି, ମଞ୍ଜି ବାହାରି ଆସିବ ସବୁ। ସେପଟେ ବି ଲାଗିଛି, ଆହୁରି ଉପରେ ବି ଅଛି। ଏପଟେ ଆମର ସାର୍ ଲଗେଇଛନ୍ତି ନେନୁଆ, ତା ସହିତ କଲରା ଡଙ୍କ ବି ଦେଇଦେଇଛନ୍ତି ଏକା ସାଥିରେ। ଗୋଲାପ ଫୁଲ ଫୁଟିଥିଲା, କିନ୍ତୁ ମଉଳିଗଲା, ଆଉ ଗୋଟେ କଢ଼ ହେଇଛି। ସେପଟେ ମନ୍ଦାର ଗଛ ଗୋଟେ ଲଗେଇଛନ୍ତି। ସାର୍ଙ୍କର ବି ବହୁତ ଆଗ୍ରହ ଗଛ ଲଗାଇବା ପାଇଁ, ବୋଲେ ତାହା ଫଳୁ କି ନ ଫଳୁ କି ଯାହା ବି ହଉ, ଟିକେ ସବୁଜ ସବୁଜ ଦେଖାଗଲେ ଭଲ ଲାଗେ। ଏପଟେ ବି ନେନୁଆ ସହିତ ଲାଉକୁ ଦେଇ ଦେଇଛନ୍ତି, ତା ସହିତ କଲରା ସବୁ ମିକ୍ସ କରିକି ତାକୁ ଛାତ ଉପରକୁ ବାନ୍ଧିକି ଉଠାଉଛନ୍ତି। ଏପଟେ ତ ଜହ୍ନି ମିଳେ ନାହିଁ, ନେନୁଆ ହିଁ ମିଳେ, ଜହ୍ନି ବିଲକୁଲ ନାହିଁ। ନେନୁଆକୁ ହିଁ ସମସ୍ତେ ବେଶୀ ଖାଆନ୍ତି। ଆଜି ଟିକେ ପ୍ରବଳ ବେଗରେ ବର୍ଷା ହେଇଛି, ସେଥିପାଇଁ ପାଣି ବି ଜମିଛି ଛାତ ଉପରେ। ବର୍ଷା ପାଗକୁ ସମସ୍ତେ ଗୁଡ଼ି ଉଡ଼େଇବାର ବ୍ୟସ୍ତ ଛାତ ଉପରେ, ପୁରା କମ୍ପିଟିସନରେ ଗୁଡ଼ି ଉଡ଼ାଉଛନ୍ତି ସମସ୍ତେ। ଚାରି ପାଞ୍ଚଟା ଖଣ୍ଡେ ଥିଲା, କିନ୍ତୁ ସବୁ ତଳେ ପଡ଼ିଗଲା, ଗୋଟେ ହିଁ ଅଛି। ସବୁ ବୋଧେ କାଟିଦେଲା ସିଏ। ସେପଟେ ଆଉ ଗୋଟେ ଅଛି।